ଧଳା ଜହର କବଳରେ ଏବେ ଯୁବପିଢି। କଟକ ଓ ଏହାର ଆଖପାଖ ଅଞ୍ଚଳରେ ଧଳା ଜହର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଠଗଡ଼ ଅଞ୍ଚଳରେ ମଧ୍ୟ ବେଧଡ଼କ ଚାଲିଛି ଧଳା ଜହର ଭଳି ନିଶା କାରବାର, ଯାହା ପୋଲିସକୁ ଦେଉଛି ଖୁଲମଖୁଲା ଚ୍ୟାଲେଞ୍ଜ। କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ ତାରିଣୀ ଛକ ନିକଟରୁ ଆଜି ଜଣେ ବ୍ୟକ୍ତିଙ୍କୁ ଧଳା ଜହର ବିକ୍ରି କରିବା ସମୟରେ ମାଡ଼ିବସିଲା ଅବକାରୀ ବିଭାଗ। ବାଙ୍କୀ ନୂଆଗାଁ ଅଞ୍ଚଳର ପ୍ରତାପ ରାଉତଙ୍କୁ ଅବକାରୀ ବିଭାଗ ଗିରଫ କରିବା ସହ ତାଙ୍କ ନିକଟରୁ 105 ଗ୍ରାମର ବ୍ରାଉନସୁଗାର ସହ ଏକ ସ୍କୁଟି ଜବତ କରିଛି।
ପ୍ରତାପ ରାଉତ, ଯିଏକି ନୂଆଗାଁ, ବାଙ୍କିର ନୂଆଗାଁର, ତାଙ୍କୁ ଆଜି ଧରିବାରେ ସଫଳ ହୋଇଛନ୍ତି। ତାଙ୍କଠାରୁ ସ୍କୁଟି ସହିତ 105 ଗ୍ରାମର ବ୍ରାଉନ୍ ସୁଗାର ମଧ୍ୟ ଜବତ କରାଯାଇଛି ଏବଂ ତାଙ୍କର ଷ୍ଟେଟମେଣ୍ଟ ନେଲା ପରେ ତାଙ୍କୁ ଜଣାପଡ଼ିଲା ଯେ ସେ ଆ ପୂର୍ବରୁ ମଧ୍ୟ ବ୍ରାଉନ୍ ସୁଗାର କେସ୍ରେ 2 ବର୍ଷ ଜେଲରେ ଥିଲେ ବୋଲି ସେ କହୁଥିଲେ।
ଜବତ ହୋଇଥିବା ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ତଦନ୍ତ ଆରମ୍ଭ କରିବା ସହିତ ଆଗକୁ ଆହୁରି ବଡ଼ ରାକେଟ୍ ଠାବ କରାଯିବ ବୋଲି ସୂଚନା ଦେଇଛନ୍ତି ବିଭାଗ ଆଠଗଡ଼ ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରମୋଦ କୁମାର ପଣ୍ଡା। Bureau report, ସୂଚନା ଟିଭି।